ବଂଶ ବିସ୍ତାର ପାଇଁ ଓଡ଼ିଶା ଆସି ଅକାଳ ମୃତ୍ୟୁର ସାମ୍ନା କରୁଛନ୍ତି ବିରଳ ଅଲିଭ୍ ରିଡ୍ଲେ କଇଁଛ। ବିଭିନ୍ନ କାରଣରୁ ରାଜ୍ୟର ବିଭିନ୍ନ ଉପକୂଳରେ ଦୈନିକ କଇଁଛଙ୍କ ମୃତ୍ୟୁ ପରିବେଶବିତ୍ଙ୍କ ଚିନ୍ତା ବଢ଼ାଉଥିବା ବେଳେ ଏପଟେ ପାରାଦୀପରେ ଯେମିତି ପ୍ରହସନ ପାଲଟିଛି କଇଁଛ ସୁରକ୍ଷା ଯୋଜନା। ଖାଲି ସୁରକ୍ଷାରେ ବିଫଳତା ନୁହେଁ, ବରଂ ମୃତ୍ୟୁ ପରେ ବି ସେମାନଙ୍କ ଲାଗିଥିବା ଗାଇଡଲାଇନକୁ ବି ଠିକ୍ରେ ପାଳନ ହେଉନଥିବାର ଅଭିଯୋଗ ହୋଇଛି।
ବେଳାଭୂମିରେ ଇତସ୍ତତ ଭାବେ ପଡ଼ିଛି ଅତିଥିଙ୍କ ମୃତଦେହ। ବିରଳ ଅଲିଭ୍ ରିଡ୍ଲେଙ୍କ ମରଶରୀରକୁ କେଉଁଠି କାଉ ତ ଆଉ କେଉଁଠି କୁକୁର ଖାଉଛି। ଏ ଦୃଶ୍ୟ ପାରାଦୀପ ବେଳାଭୂମିର। ବିଲୁପ୍ତ ଅଲିଭ୍ ରିଡ୍ଲେ କଇଁଛଙ୍କ ସୁରକ୍ଷା ପାଇଁ ପରିବେଶବିତ୍, ପ୍ରଶାସନ ସବୁ ସ୍ତରରେ ଉଦ୍ବେଗ ପ୍ରକାଶ ପାଉଥିଲେ ବି ଏଠି କିନ୍ତୁ ସ୍ଥିତି ସଙ୍ଗୀନ। କଇଁଛଙ୍କ ସୁରକ୍ଷା ପାଇଁ ନା ନିଆଯାଉଛି ପଦକ୍ଷେପ, ନା ମୃତ୍ୟୁ ପରେ ପାଳନ ହେଉଛି ନିୟମ। ଅଲିଭ୍ ରିଡ୍ଲେଙ୍କ ମୃତ୍ୟୁ ପରେ ସେମାନଙ୍କ ମୃତଦେହ ସଂଗ୍ରହ କରି ନମ୍ବରିଂ କରିବା ସହିତ ଗାଇଡଲାଇନ୍ ମୁତାବକ ମାଟି ତଳେ ପୋତି ଦେବାର ନିୟମ ରହିଛି। ହେଲେ ଏଠାରେ ସେ ନିୟମ ବି ଠିକ୍ରେ ପାଳନ ହେଉନି। ମୃତ୍ୟୁ ପରେ କାରଣ ଜାଣିବାକୁ ବ୍ୟବଚ୍ଛେଦ ବି କରାଯାଉ ନଥିବା ଅଭିଯୋଗ କରିଛନ୍ତି ପରିବେଶବିତ୍।
ଲକ୍ଷ ଲକ୍ଷ ସଂଖ୍ୟାର କଇଁଚ ସମୁଦ୍ର ବେଳାଭୂମିରେ ଅଣ୍ଡା ଦେବା ପାଇଁ ଆସନ୍ତି, କିନ୍ତୁ ବିଭିନ୍ନ କାରଣ ଯୋଗୁଁ ଶହ ଶହ ସଂଖ୍ୟାର କଇଁଚ ପ୍ରତ୍ୟେକ ଦିନ ଏମିତି ମରି ପଡ଼ୁଛି। ଏହା ପାଇଁ ନା ସରକାର ନା କୌଣସି ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉଛନ୍ତି।
ଜାଲରେ କେଉଁଠି ନାଗିଥିବ, ବୋଟ୍ ଫୋଟ୍ ଜାଲରେ ନାଗିକି ମରୁଛନ୍ତି। ଆଉ ଆଜ୍ଞା, ସେ କଥା ଆମେ ଆଉ କ'ଣ ଆକୁ ନମ୍ବର କରିବା କଥା। ମୁଁ ତ ଆଜି ରଙ୍ଗ ଆଣିନି କି ଆମର ଇଏ ହେଇନି, ଏ ନମ୍ବରିଂ ହେବା କଥା।
ନାଇଁ, ନମ୍ବରିଂ ହଉଛି, ପୋଷ୍ଟମର୍ଟମ ବି ହେଇଛି। ପୋଷ୍ଟମର୍ଟମ ଆମର 4ଟାର ହେଇଛି, ପୋଷ୍ଟମର୍ଟମ ରିପୋର୍ଟ ବି ଆମ ପାଖରେ ଅଛି, ପୋଷ୍ଟମର୍ଟମ ଆମେ କରିଛୁ। ହଁ, ସେଇ କନସର୍ନ ପାରାଦୀପ ଭିଏସ୍ କରିଛନ୍ତି। ସବୁ ଯାକ ତ କରି ହଉନି, କିନ୍ତୁ 4ଟା ଆମେ ପୋଷ୍ଟମର୍ଟମ କରିଛୁ, ପ୍ଲସ ନମ୍ବରିଂ ହେଇକି ପୋତା ହଉଛି। କିନ୍ତୁ ଏଇଆ ଡିଷ୍ଟାନ୍ସ ଟା ଯେତିକି ଡିପ୍ ହବା କଥା ସେତିକି ହେଇପାରୁନି, ସେଇଟା ହଉଛି ପ୍ରୋବ୍ଲେମ। ମାନେ ଯେତିକି ଡିପ୍ ରେ ପୋତିବା କଥା ସେତିକି ଡିପ୍ ରେ ପୋତା ହେଇପାରୁନି। ନ୍ୟାଚୁରାଲ ଡେଥ୍ ବି ହଉଛି, କାହାକୁ ଟ୍ରଲିଂ ଫିସିଂ ରେ ବି ଡେଥ୍ ହଉଛି, ପ୍ଲସ କାହାର ଆକ୍ସିଡେଣ୍ଟ ଯୋଉ ମରାମରି ଭିତରେ ବି ଆକ୍ସିଡେଣ୍ଟ ହେଇକି ମରୁଛନ୍ତି। ସେମିତି ସବୁ ପ୍ରକାର ତାର କଜ ଅଛି।
ସମୁଦ୍ର ଭିତରେ ମାଛଧରା ଟ୍ରଲରର ଆଘାତ ଏବଂ ଜାଲରେ ଛନ୍ଦି ହେବା ଯୋଗୁଁ ଅଲିଭ୍ ରିଡ୍ଲେଙ୍କର ମୃତ୍ୟୁ ହେଉଥିବା ନେଇ ବିଭିନ୍ନ ସମୟରେ ଅଭିଯୋଗ ହୋଇଆସୁଛି। ଏଥିପାଇଁ ବିଭିନ୍ନ ସମୟରେ ମତ୍ସ୍ୟଜୀବୀଙ୍କୁ ଦାୟୀ କରାଯାଉଛି। ତେବେ ମତ୍ସ୍ୟଜୀବୀମାନେ କିନ୍ତୁ ଏ ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଏଥିପାଇଁ ବନ ବିଭାଗର ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ବୋଟ୍ ମାଲିକ।
କାହାର ଏଜ୍ ବହୁତ ଅଧିକା ହେଇଯାଇଛି, ସେ ଏଜ୍ କାରଣରୁ ବି ମରିଥାଇ ପାରନ୍ତି। ନହେଲେ ଆଉ ଗୋଟେ କାରଣ ହେଉଛି ସେ ପାସିଫିକ୍ ଓସେନ୍ରୁ ବେ ଅଫ୍ ବେଙ୍ଗଲ ଆସୁଛନ୍ତି, ଏଇଟା ଗୋଟେ ବହୁତ ଲମ୍ବା ଯାତ୍ରା, ତ ସେ ଯାତ୍ରା ସମୟରେ ବି କଇଁଚ ମରିଥାଇ ପାରନ୍ତି। ତ ଏଇଟା କେମିତି କଇଁଚଟା କେମିତି ମରୁଛି, ମରିବାର କାରଣଟା କ'ଣ? ଗଭର୍ଣ୍ଣମେଣ୍ଟ କେବେ ତାକୁ ପୋଷ୍ଟମର୍ଟମ୍ କରି ଦେଖିଛି କି ଏ କଇଁଚଟା କେମିତି ମରିଛି ବୋଲିକି?
କଇଁଛ ସୁରକ୍ଷା ଏଠି ପାଲଟିଛି ପ୍ରହସନ। ପାରାଦୀପ ସମୁଦ୍ର ବେଳାଭୂମିରେ ପଡ଼ି ରହିଛି ବହୁ ସଂଖ୍ୟାରେ ଅଲିଭ୍ ରିଡ୍ଲେ କଇଁଛଙ୍କର ମୃତଦେହ। ନା ଏମାନଙ୍କୁ ନମ୍ବରିଂ କରାଯାଉଛି, ନା ଏମାନଙ୍କର ପୋଷ୍ଟମର୍ଟମ କରାଯାଉଛି। ପାରାଦୀପରୁ ରମାକାନ୍ତ ନାୟକ, OTV।